ବିପଦ ସଙ୍କୁଳ ଅବସ୍ଥାରେ ଟ୍ରକ୍ ଉପରେ ବସି ଯାଉଛନ୍ତି ପ୍ରବାସୀ ଶ୍ରମିକ। ସୁରଟ ଫେରନ୍ତାଙ୍କ ପାଇଁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାର ଚର୍ଚ୍ଚା ହେଉଛି। ଏଭଳି ସ୍ଥଳରେ ବାହାର ରାଜ୍ୟର ଶ୍ରମିକମାନେ ମଧ୍ୟ ଓଡ଼ିଶା ମଧ୍ୟକୁ ଧସେଇ ପଶିବା ରାଜ୍ୟ ପାଇଁ ଆଉ ଏକ ମୁଣ୍ଡ ବଥାର କାରଣ। ରାଜ୍ୟର ପ୍ରବାସୀମାନଙ୍କୁ ରାଜ୍ୟ ସରକାର ରାଜ୍ୟକୁ ଫେରାଇ ଆଣିବାର ବନ୍ଦୋବସ୍ତ କରୁଥିବା ଦେଖିବାକୁ ମିଳୁଛି। ହେଲେ ଓଡ଼ିଶା ଭଳି ଅନ୍ୟ ରାଜ୍ୟମାନେ ତାଙ୍କ ଶ୍ରମିକମାନଙ୍କୁ ଏଭଳି ବିପତ୍ତି ସମୟରେ ସାହାଯ୍ୟର ହାତ ବଢ଼ାଉନଥିବାରୁ ଶ୍ରମିକମାନଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ଫଳରେ ଶ୍ରମିକମାନେ ବିନା ଖାଇବା ପିଇବାରେ ଶହ ଶହ କିଲୋମିଟର ପାର ହୋଇ ନିଜ ରାଜ୍ୟକୁ ଯିବା ପାଇଁ ଉଦ୍ୟମ ଚଳାଇଛନ୍ତି। 40 ଡିଗ୍ରୀ ଖରାରେ ଘରୁ ବାହାରି ହେଉନଥିବା ବେଳେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟର ଶତାଧିକ ଶ୍ରମିକ ପ୍ରତିଦିନ 16 ନମ୍ବର ଜାତୀୟ ରାଜପଥରେ ନିଜ ଭିଟାମାଟି ଅଭିମୁଖେ କେତେବେଳେ ଟ୍ରକ୍ ଉପରେ ତ କେତେବେଳେ ସାଇକେଲରେ, ଆଉ କେତେବେଳେ ପାଦରେ ଚାଲି ଚାଲି ନିଜ ନିଜ ଘରକୁ ଯିବାର ଦୃଶ୍ୟ ଦେଖିବାକୁ ମିଳୁଛି। ମୂଳ କାରଣ ହେଉଛି ତୃତୀୟ ପର୍ଯ୍ୟାୟ ତାଲା ବନ୍ଦ ଯୋଗୁଁ ସେଠାରେ ପଇସା ପତ୍ର ସରିଯାଇଥିବା ସହ ଖାଇବା ପିଇବାକୁ ପାଇନଥିଲେ ଏହି ଶ୍ରମିକମାନେ। ଏପଟେ ଶ୍ରମିକମାନେ ଓଡ଼ିଶା ମଧ୍ୟ ଦେଇ ଯେତେବେଳେ ଗତି କରୁଛନ୍ତି, ସେମାନେ କେଉଁଠି ରହୁଛନ୍ତି, କେଉଁଠି ଖାଉଛନ୍ତି, କେଉଁଠି କ'ଣ କରୁଛନ୍ତି, ତାହା ଖବର କାହା ପାଖରେ ବି ନାହିଁ। ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାର ବିଭିନ୍ନ ବାଟ ଦେଇ ଖୁଲୁମ ଖୁଲା ଯାଉଥିବା ବେଳେ ସେମାନଙ୍କର କୌଣସି ଯାଞ୍ଚ ମଧ୍ୟ ହେଉନି। ଆମ ରାଜ୍ୟ ଯେତେ ସଜାଗ ରହିଲେ ସୁଦ୍ଧା ଅନ୍ୟ ରାଜ୍ୟର ଶ୍ରମିକମାନେ ଆମ ରାଜ୍ୟ ଦେଇ ଗଲାବେଳେ ରାସ୍ତାରେ କରୋନା ବାଣ୍ଟୁ ନଥିବେ ବୋଲି ଏହାର କ'ଣ ମାନେ ଅଛି କି? ଏଥିପାଇଁ ରାଜ୍ୟ ସରକାର ଦୃଷ୍ଟି ଦେବା ନିହାତି ଜରୁରୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଶଙ୍କର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।